ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ଭଗବାନଙ୍କ ଉପରେ ଭଲରେ ଥାଉଁ, ଆମେ ବି ଭଲରେ ଅଛୁଁ। ସକାଳୁ 4 ବଜେ ମୁଇଁ ଉଠିକିରି ଡ୍ୟୁଟି ପଳେଇଲିନ ପ୍ଲାଣ୍ଟ ନିକେ। ପ୍ଲାଣ୍ଟ ଆମର ମାରାଥନ୍ ଦୌଡ଼ବେ ସକାଳୁ, ଫୁଟବଲ ଫିଲ୍ଡ ଦୌଡ଼ବେ ତାଙ୍କର ଗେଟ୍ ଯାଇକିରି। ସବୁ ଲୋକ ଗୁରା ଜମା ହଉଛନ୍। ସକାଲେ କରବେ, ଲେକିନ୍ 4 ବଜେ ସେ ସାମାନ ପତର ଅନା ନିଆ କରି କୁରା କରି 5 ବଜେ ଡାକି ଦେଇଛନ୍ ଡ୍ୟୁଟି। 4 ବଜେ ଉଠିକିରି ମୁଇଁ ତ ସଜବାଜ ଟିକେ ହେଲି, ଗାଧା ବୁଡ଼ା ବି କରି ନି ପାରିଲି। ଫେର୍ ଇନ ଡ୍ୟୁଟି ସରିକିରି ତ କାମ ବୁତା ଫେରି ଆସବାର୍ ଲାଗି ପଡ଼ବା ମତେ ନାସ୍ତା ପାଣି କରବାର୍ ଲାଗି। ଆଉ କାଣା କହିବି ଆପଣମାନକେ, ଆଗଦି କାଣା କାଣା ହେବା ଟିକେ ଚାଲୁନ୍ ଦେଖମା ଫେରି। ଲୋକମାନେ ତ ଖଡ଼ା ହେଇଛନ୍। ଆଉ ଘରକେ ଗଲେ ଫେରି ଆପଣମାନଙ୍କୁ ଦେଖାମୁ କାଣା କାଣା କର୍ମୁ ଯେ ଆଗକେ। ଇଟା ଫିଲ୍ଡରେ ଖଡ଼ା ହେଇଛୁଁ। ଫିଲ୍ଡରେ ଆମର ମାରାଥନ୍ ଦୌଡ଼ବାର୍ ଲାଗି ସବୁ ଲୋକମାନେ ଏକଜୁଟ ହେଇଗଲେନ। ସ୍କୁଲ ଛୁଆମାନକେ ବି ଡାକି ଦେଇଛନ୍। ସ୍କୁଲ ଛୁଆମାନେ ବନ୍ଦେ ମାତରମ୍, ଭାରତ ମାତା କି ଏନ୍ତା କହି କହିକିରି ତାପରେ କଲୋନୀ ସାରା ବୁଲୁଛନ୍। ଆଉ ଯେନ୍ ଯେନ୍ ବଡ଼ ବଡ଼ଖା ଲୋକମାନେ ଅଛନ୍, ସିନିୟର ଲୋକମାନେ, ଲେଡ଼ିଜ୍ ମାନେ ଫାଲେ ଅଛନ୍ ଆଉ ଜେଣ୍ଟସ୍ ମାନେ ଫାଲେ ଅଛନ୍। ଲେଡ଼ିଜ୍ ମାନେ କାଣା ବୋଇଲେ ତାକର୍ କଲୋନୀ ଏରିଆର ଲେଡ଼ିଜ୍ ମାନେ ଫାଲେ ଆଉ ଜେଣ୍ଟସ୍ ମାନେ ଯେଟା ଗେଟ୍ ନେଇକି ଯିବେ, ଗେଟ୍ ନୁ ଫେରି ୱାପସ୍ ହେଇକିରି ଆସିବେ। ଆଉ ଲେଡ଼ିଜ୍ ମାନେ ତ ଅଲଗା ଫାଲି ଯିବେ, ଅଲଗା ଆଡ଼ୁ ସେମାନେ ଆସିବେ। ଇଟା ସେନୁ ଫିଲ୍ଡ ନେ ଦେଖେଇଥିଲି ଆପଣମାନକେ। ଏଛେନ୍ ଆମେ ଆସି ପଲେଇ ଆନୁନ ପ୍ଲାଣ୍ଟ ଗେଟ୍ ପାଖକେ। ପ୍ଲାଣ୍ଟ ଗେଟ୍ ନେ ସେନେ ଟୋକନ୍ ଚେଞ୍ଜ କରବେ, ଟୋକନ୍ ସେନେ ଗୋଟେ ଦେବେ ଟୋକନ୍, ଫେର୍ ସେନ ଟୋକନ୍ ନେଇକିରି ସେନେ ଯେନ୍ ଫିଲ୍ଡ ନେ ଥିବେ, ସେ ଫିଲ୍ଡ ନେ ଡିପୋଜିଟ୍ କରବେ। ବେଲେ ସେନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବୋଲି ସେନେ ବାଛିବେ ଆଉ ତାକୁ ପ୍ରାଇଜ୍ କିଛି କିଛି ରଖିଛନ୍ ତାକର୍ କମ୍ପାନୀ ତରଫରୁ। ଆଉ ଆମକୁ ବି ମଜା ଲାଗ୍ସି, ଡ୍ୟୁଟି କରବାର୍ ଲାଗି ମଜା ଲାଗୁଛି ଆଉ ଆମେ ବି କରୁଛୁଁ ସେ ଜାଗାଥି। ଆଉ ସେଥିର୍ଲାଗି ଆପଣମାନଙ୍କୁ ଟିକେ ଦେଖେଇଦେଲି ଏଇଠି। ତାକର୍ ତ ସବୁ ପଢ଼ା ଲିଖା ଲୋକମାନେ ହେନ୍ତେ ହିଁ କରସନ୍। ଆଉ ଫିଲ୍ଡ ନିକେ ପଲେଇ ବେଲେ ଫିଲ୍ଡ ନେ ଫେରି ଇଟା କେତେ ସଜବାଜ ହେଇଛେ ଦେଖୁନ୍। ଷ୍ଟେଜଟା ବନା ହେଇଛେ, ସେଇଟା ଉପରେ କାମ ବି ଚାଲିଛେ। ଆଉ ତାକର୍ ଥଣ୍ଡା ଲାଗି ଇଟା ଘରା ବାଗିର୍ ବନେଇ ଦେଇଛନ୍। ଏଇଟା ସାଇଡ୍ରେ ହଲ୍ ଗୁରା ଦେଇଛନ୍ ଦୋକାନ ବାଡ଼ି କରବାର୍ ଲାଗି। ଚାଲୁନ୍ ଦେଖମା ଘରେ ବି କାଣା କରୁଛନ୍ ଆଗକେ।
ମୁଇଁ ଇଟା ଗ୍ୟାସ୍ ସ୍ଲାବ୍ ଅସ୍କଟ ହେଇଛେ ବୋଲେ ପୂଜା ପୂଜି କରୁଛେଁ, ଅନ୍ଧନ ମଡ଼ାମି ବୋଲୁଛେଁ, ଆଜ୍ କରି ଚୁଲା ନି ଧରେଇ। ଆଜ୍ ମୁଇଁ ସକାଲୁ ଉଠଲି, ଝାଡ଼ୁ ଝୁଡ଼ା ମାରଲି, ଫେର୍ ଗାଧଲି ଆଉ ଫେର୍ ଶୁଇ ପଡ଼ଲି। ତାପରେ ବୁତା ପଲାଲେ 9 ବଜେ ବେଲେ ଖାଇଲି ଆଉ ଫେର୍ ଖାଇଲି ଆଉ ଫେର୍ ଶୁଇ ପଡ଼ଲି। ମୋର୍ ପେଟ୍ ଦରଦ ହଉଥିଲା ଟିକେ ନା, ଭଲ୍ ନି ଲାଗୁଥିଲା ବେଲେ ଟିକେ ଶୁଇ ପଡ଼ଲି। ବେଲେ ଆର ଫେର୍ ଉଠଲି, କେତେ ବଜିଥିଲା? 11 ବଜିଥିଲା। 11 ବଜେ ଉଠଲି ଆଉ ଫେର୍ ଏଟା ଗ୍ୟାସ୍ ଫ୍ୟାସ୍ ପୋଛାପୁଛି କରୁଛେଁ। ଆଚ୍ଛା, ପୂଜାପୁଜି କଲେ 11 ବଜିଗଲାନ ବେଲେ ଆଉ କିନି ନି ଧରେଇନ ଚୁଲ୍ହା। ଆଉ ଗ୍ୟାସ୍ ଥି ମଡ଼େଇଦେମି ବୋଇଲି, ଖାଲି ଭାତ ଆଉ ଦାଲ୍ ଟିକେ ବନାମି କହିଲି। ଆଉ କାଲି ଭାତ ଆଉ ଦାଲ୍ ମଡ଼େଇଦେମି, ମଡ଼େଇକିରି ଆଉ ନି ଧରାଇନ କହିଲି, ଆଉ ନି ଧରେଇ। ଆଉ ଏଟା ପୁଛାପୁଛି କରଲି ଆଉ ଏଟା ଫେରି ଅନ୍ଧନକେ ମଡ଼େଇ ଦେଇଛେଁ। ଆଉ ସେ ଡାଲମା ଟିକେ ବନେଇ ଦେସି କହିଲି। ଆଉ ମାଖନ୍, ବାଇଗନ୍ ଆଉ କଦେଲ୍ କୁଦଲା ସାରୁ ସୁରା ଥିଲା, ଆଲୁ ଉଲା ଦେଇକରି ବନେଇଦେମି ବୋଲି କାଟୁଛେଁ ଏଟା। ଆଉ କାଣା କହେମି, ଆମର୍ ତ କାମ୍ ବୁତା ଏନ୍ତା ଡେଲି ଚାଲୁଥିସି, କେତେବେଲେ ରେଷ୍ଟ ନି। ମୋର୍ ପେଟ୍ଟା ଦରଦ ହଉଥିଲା, ଟିକେ ଶୋଇଥିଲି। ରାତିନୁ ଟିକେ ଟିକେ ଦରଦ ହଉଥିଲା ହେବାର୍ଟା ଯେ ସକାଲୁ ଫେର୍ ଉଠଲି 5, ତାପରେ 5 ବଜେ ବୁତା ପଲାଲେ କିନି ବେଲେ 5 ବଜେ ମୁଇଁ ଉଠିଥିଲି। ଉଠଲି ଆଉ ଟିକେ 5:30 ଆଡ଼କେ ଉକିଆ ହେଲା ବେଲେ ଝାଡ଼ୁ ଝୁଡ଼ା ସବୁ ବାହାରେ ମାରି ମୁରା ଦେଲି। ଆଉ ମୁଇଁ ବ୍ରସ୍ ଫ୍ରସ୍ କଲି ଆଉ ଏଟା ଗାଧଲି ଆଉ ଫେରି ଥିଲି ବେଲେ ତାପରେ ଫେର୍ ଆଇଲେ, 8 କି 8:30 ହେଇଥିଲା ସାୟଦ୍, ହେନ୍ତା ଆଇଲେ। ଆଉ ଫେର୍ ତାପରେ ଗାଧା ଗୁଡ଼ା କଲେ ଆଉ ନାସ୍ତା କଲେ। ନାସ୍ତା ତ ନି କରି କିଛି, ହେ ମିଠା ମୁଠି କାଣା କାଣା ସବୁ ଥିଲା, ଖାନା ଖୁନି କଲେ। ଆଉ ଚନା ବି ବତୁରା ହେଇଥିଲା, ଚନା ବନେଇକରି ଖାଇଲେ। ଆଉ ତାପରେ ପଲାଲେ ବେଲେ ହେଟା ମୁଇଁ ଟିକେ ଡଲଗିସି କହିଲେ, ପେଟ୍ଟା ଦରଦ ହଉଛେ କହିଲେ, ଡଲଗିଥିଲି। ଆଉ ହେଟା ଉଠଲି, ହେଟା ସଫାସୁଫି କରିକିରି ଏଖେନ୍ ରାନ୍ଧୁଛେଁ। ରାନ୍ଧି ସାର୍ମି ବେଲେ ଫେରି ସେଦି ସେ ଝାଡ଼ୁ ଘର୍ ଭିତରଟା ଝାଡ଼ୁ ନି ମାରି ବେଲେ ହେଟା ମାର୍ମି। ଆଉ ଫେରି ସେ ଖଟ୍ ଗୁରା ଡସ୍ନା ଗୁରା ଅଛି, ସେ ଟେବୁଲ୍ ଗୁରା ନିଆ ପୁଛାପୁଛି କରେ ବେଲେ ସବୁ ସେଟା କପଡ଼ା ତା ବି ପଡ଼େଇଛେ, ଟିକେ ରଖା ରୁଖି କରିଦେମି ବୋଲି ଭାବୁଛେଁ। ବେଲେ ଏଇଟା ମଡ଼େଇ ଦେସି ଆଉ ସେଦି କାମ୍କେ କରିଯିମି ବୋଲି ଏଟା କହିଲି। ଆଉ ଏଇଟା କାଟି କୁଟା ଦେସି ବୋଲୁଛେଁ। ଆଉ ଆମର୍ ଘରର୍ କଥା କାଣା କହେମି, ଆମର୍ ସାନ ବି ଆଇବାର୍ ମନ୍ ନି କରବାର୍, ତାର୍ ମାମୁଁ ଆଇଛେ ବେଲେ। ତାର୍ ମାମୁଁ ମୋର୍ ଭାଇ ପଲାବା 2-3 ଦିନ୍ ଥି, ତାର୍ ଛୁଟି ସରି ଆଇଲାନ। ମୋର୍ ଭାଇର ସେ ଟିକେ ଭିଡ଼ିଓ ନି ଆସେ ବେଲେ ମୁଇଁ ତାକେ ଭିଡ଼ିଓ ନି କରି ନି ଦେଖେଇଦେମି ହେଲେ ବି ଦିନେ ଆପଣମାନଙ୍କୁ ମୋର୍ ଭାଇ କେନ୍ତା ଦିଶସି ଯେ। ଆମେ ଖାଲି ଦୁଇଟା ଭାଇ ବହେନ୍ ଅଛୁଁ, ତାପରେ ସାନ ବଡ଼େ। ଆଉ ମୋର୍ କକା ବବା ବି କେତେଟା ଅଛନ୍? ମୋର୍ କକା ଚାରିଟା ଅଛନ୍ ଆଉ ମୋର୍ ନନା ଯୁଡ଼େ ଅଛନ୍। ବେଲେ ତାଙ୍କର୍ ବି ଦୁଇ ଦୁଇଟା ଛୁଆ ଅଛନ୍, ସବୁ ଟୁକେଲ୍ ପିଲା। ସବୁ ଟୁକେଲ୍ ମାନେ ବଡ଼ ତ ପିଲାମାନେ ଛୋଟ।
ହେଲେ ଆମେ ଟୋଟାଲି ଚାରିଟା ବହେନ୍ ଆଉ ଚାରିଟା ଭାଇ ଅଛୁ। ଆମର୍ ଏନ୍ତା କିଛି ଫରକ୍ ନିନ କି ଆମର୍ ସବୁବେଲେ ଗଲା ଆଇଲା ଏନ୍ତା ତାଙ୍କର୍ ସବୁ ଚଲୁଥିସି। ଖାନା ପିନା ବିହା ବୁରୁ ଯେନେ ହେଲେ କି ଯେନେ ଜାଣା ହେଲେ ଭଲ୍ ଲାଗ୍ସି ହେନ୍ତା। ଆଉ ନାହେଲେ ରହିଲେ ସବୁ ଅଲଗା ଅଲଗା ରହୁଛେ ନା, ଯିଏ ଯେନେ କାମ୍ କରୁଛେ ସେ ସେନେ ରହୁଛେ, ସବୁ ଅଲଗା ଅଲଗା ରହୁଛନ୍। ଖାଲି ଏତ୍କି ଗୁଟେ ଯେ ଖାଲି ଅଛନ୍ ଯେ ମୋର୍ ବଡ଼ବାପା ତାଜି ମୋର୍ ନାନୀ, ସେ ଟିକେ ଅଲଗା ଟାଇପ୍ର କଥା ଲାଗ୍ସନ୍ ବୋଲେ ସେ ଟିକେ କେହି ପସନ୍ଦ ନି କରନ୍। ଟିକେ ମାନେ ସେନ୍ତା ଘମଣ୍ଡ ଟାଇପ୍ର, ମାନେ ସେନ୍ତା ବାଗିର୍ ଲୋକଟା ମୋର୍ ନାନୀ ବେଲେ ସେଟାକେ ଟିକେ କେହି ପସନ୍ଦ ନି କରନ୍। ଆଉ ଦୁଇ ମାଇଝି ମୋର ଯାକ ସେ ମୋର୍ ଭେନେଇ ବି ହେନ୍ତାଟା, ବେଲେ ଦୁଇ ଜଣ ହେନ୍ତାଟା, ତାକୁ କେନ୍ସି ଛୁଆମାନେ ବି ପସନ୍ଦ ନି କରନ୍, ଟିକେ ହେନ୍ତା ଟାଇପ୍ର ବେଲେ। ନାହେଲେ ସଭେ ଭଲ୍ ଅଛୁଁ, ମିଶବାର୍ ଥି ସବୁ କଥାବାର୍ତ୍ତା ମିଶାମିଶି ଆମର୍ ଚାଲୁଥିସି। ଆମର୍ ହେନ୍ତା ସବୁ ଯେବେ ମିଶିଲେ ସବୁ ଭଲ୍ କରି ମିଶୁଁ, ନାହେଲେ ନି ହେଲେ ନି ମିଶୁଁ ହେନ୍ତା ଆମେ। ଆଉ ସୋଚ୍କେ ହେଲେ କାଁ କଥାବାର୍ତ୍ତା ହସି ମଜା ସବୁ ଲାଗୁଥିଲେ ଭଲ୍ ନାଇଁ ଲାଗେ। ଯେନ୍ଟା ମିଶବ ବେଲେ ଜହ ଟାଇମ୍ ତ ମିଲ୍ବ କଥା ଲାଗ୍ବା ବେଲେ ସେ ତାର୍ ମଜା ଯେନ୍ତା ଲାଗ୍ସି କିନି, ହେନ୍ତା ଡେଲି କଥା ଲାଗୁଥିଲେ ହେନ୍ତା ମଜା କେବେ ନି ଲାଗେ। ହେଥିର୍ଲାଗି ଆମେ କେବେ ହେନ୍ତା ମାନେ ଫୋନ୍ ଫାନ୍ କି ଭିଡ଼ିଓ କଲ୍ ହେନ୍ତା କେବେ କରାକରି ନି ହଉ। ଆଉ ଏଇଟା ମୁଇଁ ଏଇଟା ମଡ଼େଇ ମୁଡ଼ା ଦେଇଛେଁ ଦାଏଲ୍ ଆଉ ପଲେଇ ଆଇଲି। ଆଉ ଟେବୁଲ୍କେ ଟିକେ ସଫା କରିଦେସି ବୋଇଲି, ଆଉ ଏଇଟା ସଫା ସୁଫି କରିଦେମି। ସଫା ସୁଫି କରି ସାରିଲା ପରେ ଫେରି ଯିମି ହେଦି ଦାଏଲ୍ଟା ଯଦି ହେବା ବେଲେ ଛନକା ଛନକି କରମି। ଭାତ ବସେଇଛେଁ ସେଦି। ଆମର୍ ଯେତେ ବୁତା କଲେ ବି, ଦିନ ଭର୍ କରିଥିଲେ ବି ନି ସରେ। ଟିକେ ବାକି ଶୁଇଦେଲି ବେଲେ କିନି ଆଦେ ରହିଗଲା ବୁତାଟା, 11 ବଜିଗଲା। ଦେଖ, ଏଛେନ୍ କରୁ କରୁ 12 ବଜିଗଲାନ ମୋର୍। ଏଦି ରସନା ପତର୍ ସବୁ ପଡ଼ିଛେ, ସବୁ ପଡ଼ିଛେ, କିଛି ବି ବୁତା ନିଆ ହୁଏ। ଭିତରର୍ ବୁତା ବି ପଡ଼ିଛେ ନ, ଭିତରେ ଖଟେ କପଡ଼ା ଲତା ଗୁରା ପଡ଼ିଛେ ବେଲେ ସେ କପଡ଼ା ଲତା ଦୁଗୁନାବାର୍ ଅଛେ ଯେ ନି ଦୁଗୁନେଇ ପାରବାର୍। 2 ଦିନର୍ କପଡ଼ା ଗଦା ହେଇଛେ, ସେଟା ଗୁଟେ କେବେ ଦୁଗୁନାମି ବୋଲିକରି ଭାବୁଛେଁ ଯେ ଦୁଗୁନେଇ ନି ପାରବାର୍। ସବୁ ଦୁଗୁନେଇ କରି ସେ ପୂଜା ଘରେ ରଖବାର୍। ଭଲ୍ ଭଲ୍ କପଡ଼ା ଗୁରା ଅଛି ନା ପୂଜା ଘରେ, ସେ ଆଲମାରିଟା ଅଛି ବେଲେ ପୂଜା ଘରେ ରଖବାର୍। ବେଲେ ପୂଜା ଘରେ ତ ମୁଇଁ ଏଛେନ୍ ଢୁକବାର୍ ନି ବେଲେ ସେଥିର୍ଲାଗି ବି ନି ଦୁଗୁନେ। ମୋର୍ କପଡ଼ା ତ ଭଲ୍ ଭଲ୍ଟା ଅଛି ବେଲେ ନି ଟାମଡ଼ିବାର୍। ଆଉ ଭଲ୍ ଭଲ୍ କପଡ଼ା ଗୁରା ପିନ୍ଧସୁଁ ସେନ, ମାନେ ପୂଜା ପାଠ୍ କି ଭଲ୍ ଭଲ୍ କାମ ବେଲେ କିଛି କପଡ଼ା ଗୁରା ମୁଇଁ ଛିଆ ଛୁଇଁ ଗୁରା ନି କରେ ଟିକେ ପ୍ରାୟତଃ। ବେଲେ ଖାଲି ମୁଇଁ ଯେନ୍ ଖଟେ ଶୁଇସି ସେଟା ଖାଲି ଟମଡ଼ା ଅତଲା କରୁଥିସି, ଆଉ ବେଶୀ ଯାଏନି ବେଲେ। ଆଉ ହେଥିର୍ଲାଗି ଭଲ୍ ବି ନି ଲାଗ୍ବାର୍, ପେଟ୍ଟା ବି ଖୁବ୍ ଦରଦ୍ ହେଇଯାଉଛେ। ହେଥିର୍ଲାଗି ମୋର୍ ତ ପେଟ୍ ବହୁତ୍ ଦରଦ୍ ହେସି, ଭଲ୍ ନି ଲାଗେ ବହୁତ୍ଟେ କାଁ ହେସି। ଆଉ ତାର୍ ସାଙ୍ଗେ ଅଣ୍ଟା ବି ଖୁବ୍ ଦରଦ୍ ହେସି, ପୁରା ସପ୍ ସପ୍ କର୍ସି। ବେଲେ ବୁତା କରବାର୍ ମନ୍ ନି ଲାଗେ, ଲେକିନ୍ କାଁ କର୍ବ, ମଜବୁରି ଆଏ, ବୁତା ନି କଲେ କିଏ କରିଦେବା? ଖାଲି ଏତ୍କି ଯେ ରାନ୍ଧବାର୍ ବାଢ଼ବାର୍ଟା ଖାଲି କାମ୍ ଏ, ରାନ୍ଧସି ନ ଖାଲି। ଏଇଟା ସାରି ସୁରା ଦେଲି।
ଇଟା ତ ମୁଇଁ ପଲେଇ ଆଇଲିନ 12 ବଜିଆ ଖାନା ଥି। 12 ବଜିଆ ଖାନା ଛୁଟି କରିକିରି ଆଇଛେଁ, ଏଇଟା ଖାଉଛୁ, ଆମେ ଖାଇ ବସିଛୁଁ। ଆମର୍ ଖାଇବାଟା ଦେଖୁନ୍, ଭାତ ଯୁଡ଼େ ଅଛେ, ଦାଏଲ୍ ଟିକେ, ଡାଲମା ବନା ହେଇଛେ, ଆଉ ଅଣ୍ଡା ଅମଲେଟ୍ ଟିକେ ବନା ହେଇଛେ। ଆଉ ଆମର୍ ଖାନା ତ ହେନ୍ତା ହି ସବୁଦିନ ସାଙ୍ଗେ ଖାଇସୁଁ, ଆପଣମାନେ ବି ଜାନୁଥିବେ। ଆଉ ସବୁଦିନର୍ ଖାନା ତ ଆମର୍ ହେଇଟାନ। ଆଉ କାଣା କହେମୁ ଆପଣମାନକେ? ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ ଭାଇମାନେ ଅଛନ୍, ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସବସ୍କ୍ରାଇବ୍ କରିଦେବେ ଆମର୍ ଚ୍ୟାନେଲ୍ ଥି ଯେନ୍ ଭାଇମାନେ ଅଛନ୍। ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆମର୍ ଭିଡ଼ିଓ ଏତ୍କି ଦିନ ତ ବନାଲୁନ, ପାଖାପାଖି 100ଟା ଲଗଭଗ ଭିଡ଼ିଓ ଉପରେ ହେଇଗଲାନ ଆମର୍। ହେନ୍ତେ ହେନ୍ତେ ସବୁଦିନ ତ ଗୁଟେ ଗୁଟେ ବନାତେ ଯାଉଛୁଁ, ଚେଷ୍ଟା କରୁଛୁଁ ଆମେ। ଫେରି ବିଚ୍ ବିଚ୍ ଥି ଟିକେ ଟିକେ ଗ୍ୟାପ୍ ହେଇଯାଉଛେ, କେନ୍ତା ବେଲେ କାମ୍ ଧାମ୍ ବେଶୀ ହେଇଗଲେ ଭିଡ଼ିଓ ବନାବାର୍ ଟାଇମ୍ ଦେଇ ନି ପାରୁଁ, ସେଥିର୍ଲାଗି ବନେଇ ନି ପାରବାର୍। ଆଉ ଯେତ୍କି ରେଗୁଲାର୍ କାମ୍ କରୁଛୁଁ, ଜାଣା କରୁଛୁଁ, ସବୁ ଆପଣମାନକେ ଆମର୍ ଜୀବନର ରହସ୍ୟ ବତଉଛୁଁ। ଆଉ ପଛର୍ ରହସ୍ୟ ଗୁରା ତ ବତେଇ ନି ପାରବାର୍, କେଭେ ଟାଇମ୍ ପାଇଲେ ସେଟା ବି ବତାମୁ ଆପଣମାନକେ ଗୁଟେ ଗୁଟେ ମଜା ଥି। ଆଉ ଏତ୍କି କହିକିରି ଆମର୍ ଭିଡ଼ିଓକେ ସମାପ୍ତ କରବାର୍ ଲାଗି ଯାଉଛୁଁ ଆମେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ ଭାଇମାନେ ଟିକେ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ।